ଦର୍ଶକ ବନ୍ଧୁ, ସମୟ ଆସିଗଲାଣି ଆମର ନେକ୍ସଟ ଇଣ୍ଟରେଷ୍ଟିଂ ଟାସ୍କ ଆଡ଼କୁ। ଆଉ ଏ ଟାସ୍କ ବି ରିଲେଟେଡ୍ ଟୁ ଆମ ଘରକରଣା ଜିନିଷ ଉପରେ, ଯୋଉଠିକି ଆମ ଗୃହିଣୀମାନେ କେତେ ଜଲ୍ଦିରେ ସେ ଟାସ୍କକୁ କମ୍ପ୍ଲିଟ୍ କରିପାରୁଛନ୍ତି, ସେ ଦକ୍ଷତାଟା ଦେଖିବାର ସମୟ। ତେବେ ଏବେ ଯେଉଁ ଟାସ୍କ ଅଛି ତାର ନାଁ ହେଉଛି ଚକୁଳି ପିଠା ବନେଇବା। ଆଉ ଏଇ ଚକୁଳି ପିଠା ବନେଇବା ପାଇଁ ଯେଉଁ କଣ୍ଟେଷ୍ଟାଣ୍ଟମାନଙ୍କୁ ମୁଁ ମଞ୍ଚକୁ ଡାକିବି, ସେମାନେ ହେଉଛନ୍ତି ମନସ୍ୱିନୀ ପଣ୍ଡା, ସୁଭଦ୍ରା ମଞ୍ଜରୀ ପରିଡ଼ା, ଅନନ୍ୟା ଦ୍ୱିବେଦୀ ଏବଂ ପୂଜା ମହାନ୍ତି। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା। ତେବେ ସମସ୍ତ କଣ୍ଟେଷ୍ଟାଣ୍ଟ ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି। ପୁଣି ଥରେ କହି ରଖେ, ଆପଣଙ୍କୁ ସମୟ ମିଳିବ 5 ମିନିଟ୍। 5 ମିନିଟ୍ରେ ଯେତେ ଚକୁଳି ବନେଇ ପାରିବେ ବନେଇବେ, ହେଲା? ଆମ ଜଜେସ୍ ଅଛନ୍ତି ରେଡ଼ି, ସୋ ନିଜ ନିଜ ପୋଜିସନ୍ସକୁ ପଳାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ମୋର ମନ ଜମା ରହୁନାହିଁ ଘରେ, ଖାଲି ଉଠିଲାଣି ସିଏ ତ ବାହାରେ। କିଏ ହବ ମୋ ବୋହୂର ଜୁଆଇଁ ପୁଅ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। କିଏ କହେ ମୋ ଓଠ ସୁନ୍ଦର, କିଏ କହେ ମୋର ଫାତ ସୁନ୍ଦର। ଯିଏ ଦେଖୁଛି ସିଏ କହୁଛି ରସବତୀ ମୁଁ ଯେ ନାଲି ମନ୍ଦାର। ମୋର ରାତି ଦିନ ଦେହ କସ ମସ, ମନ ଖୋଜିଲାଣି ବହୁରାଣୀ ବେଶ। କିଏ ମୋ ପାଇଁ ଚୁନରି କିଣିବ କହ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ, ବୁଲେଇ ନିଅ, ବୁଲେଇ ନିଅ। ନେଇଯା ମତେ ନେଇଯା, ତୁ ଯୁଆଡ଼େ ଲବୁ ନେଇଯା, ଦେଇଯା ତୁ ଦେଇଯା, ତତେ ଦିଲଟା ତୋର ଦେଇଯା। ତୁ ବି ରେଡି, ମୁଁ ବି ରେଡି, ମାର ଗୁଲି mummy daddy, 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 mummy daddy. ଯୋଉ ଦିନରୁ ନୋଥ ପିନ୍ଧିଲି, ବଢ଼ିଗଲା ସତେ ସୁନାର ଭାଉ। କିଏ କହୁଛି ଦେଶୀ ମହୁଲି, କିଏ କହେ ମତେ ଶର୍ମିଲି ମହୁ। ହାୟ, ଏକି ମୋର ବୟସର ଦୋଷ, ଯିଏ ଦେଖେ ମତେ ଲାଗେ ତାକୁ ଶୋଷ। ମୁଁ କଣ କରିବି ବୁଝେଇ ଦିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ, ବୁଲେଇ ନିଅ, ବୁଲେଇ ନିଅ, ବୁଲେଇ ନିଅ। ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ସାତେ ଚକୁଳି 14 ଚେଁ,
ଆଉ ମାତ୍ର ଗୋଟେ ମିନିଟ୍।
70 କେଁ। ମୋର ମନ ଜମା ରହୁନାହିଁ।
ଷ୍ଟପ୍ ହେଇଗଲା, ସରିଲା ସରିଲା ସରିଲା, ଟାଇମ୍ ଅପ୍। ଚକୁଳି ପିଠା କହିବା ଆଉ ଖାଇବା ଯେତେ ସୁଆଦିଆ, ବନେଇବା ସେତେ କଷ୍ଟ। କାହିଁକି ଯଦି ଏକ୍ସପର୍ଟ କୁକ୍ ହେଇନାହାନ୍ତି, ରୋଷେଇଆ ନାହାନ୍ତି ଘରେ, କେବେ ବି ଚୁଲି ଜାଳି ନାହାନ୍ତି, ତାହେଲେ ସେ ଯେଉଁ ଚକୁଳିଟା କେବେ ଲୋଉଟିବ ନାହିଁ ଆପଣଙ୍କର, ତାର ମାନଚିତ୍ର ହେଇଯାଇଥିବ। ତେବେ ଆଗେ ମୁଁ ପ୍ରଥମେ କହିଦିଏ କି ଆମେ କେତେ ଜଣଙ୍କର କେତେ କେତେଟା ପିଠା ହେଇଛି। ତେବେ ମୁଁ ଆଗେ ନମ୍ବର୍ସ କହିଦିଏ। ସୋ ଆମର ପ୍ରଥମେ ମ୍ୟାଡ଼ାମ୍ ଅଛନ୍ତି ମନସ୍ୱିନୀ ମ୍ୟାଡ଼ାମ୍, ତାଙ୍କର ହେଇଛି ତିନୋଟି ପିଠା, ଗୋଲ ଗୋଲ ହେଇଛି, ସୁନ୍ଦର ହେଇଛି। ତାପରେ ଆମର ସୁଭଦ୍ରା ମଞ୍ଜୁରୀ ମ୍ୟାଡ଼ାମ୍, ତାଙ୍କର ହେଇଛି ଚାରୋଟି ପିଠା, ଚକୁଳି ପିଠା। ଏବେ ଥର୍ଡ଼ରେ ହେଉଛନ୍ତି ଆମର ଅନନ୍ୟା ମ୍ୟାଡ଼ାମ୍, ସେ ଗଣୁଛନ୍ତି 1, 2, 3, ତିନିଟା, ଟୋଟାଲ ତିନିଟା ତାଙ୍କର ଚକୁଳି ପିଠା। ଲାଷ୍ଟରେ ଆମର ପୂଜା ମ୍ୟାଡ଼ାମ୍, ପୂଜା ମ୍ୟାଡ଼ାମଙ୍କର ହେଇଯାଇଛି ଚକୁଳିରୁ ଚିତଉ। ସେ ଚିତଉର ହେଇଛି 1, 2, 3, 4, 5, ଟୋଟାଲ ହାଇଏଷ୍ଟ, କିନ୍ତୁ ଛୋଟ ଛୋଟ ଆକାରରେ ହେଇଛି, ଭଲ। ତେବେ ଦର୍ଶକ ବନ୍ଧୁ, ମୁଁ ତ କ୍ୱାଣ୍ଟିଟି ବିଷୟରେ କହିଦେଲି କିଏ କେତେଟା ପିଠା କରିଛନ୍ତି, କିନ୍ତୁ ଏବେ କ୍ୱାଲିଟି ବିଷୟରେ କଥା ଯେତେବେଳେ ପଡ଼େ ସେଟା ଆମ ଜଜେସ୍ ହିଁ କହିବେ। ତେବେ ମୁଁ ପ୍ରଥମେ ପଚାରିବି ପୁପି ଭାଇଙ୍କୁ, କ'ଣ ତାଙ୍କର କମେଣ୍ଟସ୍ ରହିବ?
ସମସ୍ତେ ଚେଷ୍ଟା ବହୁତ ବଢ଼ିଆ କରିଛନ୍ତି। ଆକ୍ଚୁଆଲି ଯେମିତି ତମେ କହିଲ ଅଙ୍କିତା କି ଚକୁଳି ତିଆରି କରିବା ଏତେ ସହଜ ନୁହଁ ଏଇଟା, ବଟ୍ ଭଲ ଲାଗିଲା କ'ଣ, ବେଳେବେଳେ ଆମେ ଏଇ ମଞ୍ଚରେ ଚକୁଳି ଚେଷ୍ଟା ଯେଉଁମାନେ କରିଛନ୍ତି ସେ ଓଲଟେଇଲା ବେଳକୁ 4 ପିସ୍ ହେଇଯାଏ। ମୁଁ ବହୁତ ଜଣଙ୍କୁ ଦେଖିଛି, କିନ୍ତୁ ଆଜି କାହାର ସେମିତିଆ ହେଇନାହିଁ। ପୂଜା ମ୍ୟାଡ଼ାମ୍ ବୋଧହୁଏ ଆଗରୁ କେବେ କରିନାହାନ୍ତି।
ନାଇଁ ସାର୍, କେବେ କରିନି, ଫାର୍ଷ୍ଟ ଟାଇମ୍ ଏଇଠି କଲି।
ତ ମୁଁ ଚାହିଁବି ପୂଜା ମ୍ୟାଡ଼ାମ୍ ପାଇଁ ତାଳି ଦେବା। ଫାର୍ଷ୍ଟ ଟାଇମ୍ ମଞ୍ଚରେ ମୋତେ ଷ୍ଟାର୍ଟିଂ ଯେତେବେଳେ ଆପଣ ପକେଇଲେ ସିଏ ମୋତେ ଲାଗିଲା ସେ 4 ଖଣ୍ଡ ହେବାକୁ ଯାଉଛି, ବଟ୍ କେମିତି ଆପଣ ତାକୁ ମ୍ୟାନେଜ୍ କରି ତାକୁ ସେଇ ସେପ୍ରେ ପୁଣି ଛୋଟ ଛୋଟ କଲେ, ତାକୁ ପୁଣି ଆପଣ ଓଲଟେଇଲେ, ଆପଣଙ୍କ ଚେଷ୍ଟା ଆକ୍ଚୁଆଲି ବଢ଼ିଆ ଲାଗିଲା ଯଦି ଆପଣ କେବେ କରିନାହାନ୍ତି। ବଟ୍ ମୁଁ ବହୁତ ଇମ୍ପ୍ରେସ୍ ହେଲି। ଆଖିକୁ ଯେଉଁଟା ଭଲ ଲାଗେ ସେଇଟା 50% ସୁଆଦିଆ ଲାଗେ, କାହିଁକିନା ଆଖିରୁ ଯାଏ ନା, ଆଗ ଆଖିରୁ ଦେଖିକି ତାପରେ ମୁହଁକୁ ଯାଏ, ଯେଉଁଟାକି ଆମ ମନସ୍ୱିନୀ ମ୍ୟାଡ଼ାମ୍ ଏତେ ସୁନ୍ଦର ଗୋଲ ଆପଣଙ୍କର ସମସ୍ତଙ୍କ ଭିତରେ ଯଦି ସୁନ୍ଦରିଆ ଯଦି ଦେଖାଯାଉଥିଲା, ଚକୁଳି ଭଳି ଦେଖାଯାଉଥିଲା, ସେଇଟା ମନସ୍ୱିନୀ ମ୍ୟାଡ଼ାମଙ୍କର ଦେଖାଯାଉଥିଲା, ସେଇଟା ମୋତେ ଲାଗିଲା। ଆଉ ବାକି ଆପଣ ଦୁଇ ଜଣ କ୍ୱାଣ୍ଟିଟି ବି ଠିକ୍ଠାକ୍ କରିଛନ୍ତି, ଆଉ ବାକି ଚେଷ୍ଟା ବି ଆପଣ ଭଲ କରିଛନ୍ତି, ଭଲ ଲାଗିଲା। Thank you.
ବହୁତ ବହୁତ ଧନ୍ୟବାଦ। ପଚାରିବି ଜିନା ମ୍ୟାମ୍କୁ।
ଚକୁଳି ପିଠା ଗୋଟେ ସମସ୍ତଙ୍କ ଘରେ ଅତି ପ୍ରିୟ, ବହୁତ କଷ୍ଟ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ତ ବହୁତ ହି କଷ୍ଟ। ତ ପୁପି ଭାଇ କହିଲା ଭଳିଆ ଯେଉଁ ପୂଜା ମ୍ୟାଡ଼ାମ୍ ଏଠି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ, ଆମେ ଅଲଗା ଟାଇମ୍ରେ ବି ଦେଖିଛୁ, ଅଲଗା ସିଜନ୍ରେ ବି ଦେଖିଛୁ, କାହାର ପୋଡ଼ି ଯାଇଥିବ, କିଏ ଓଲଟେଇ ପାରିନଥିବ, ପୁରା ଖଣ୍ଡ ଖଣ୍ଡ ଗୁଣ୍ଡ ଗୁଣ୍ଡ ହେଇଯାଏ। ବଟ୍ ଏଇଠି ଗୋଟେ ଦେଖିବାକୁ ମିଳୁଛି ସମସ୍ତେ ନିଜ ଜାଗାରେ ବେଷ୍ଟ ଦେବା ପାଇଁ ପ୍ରାଣପଣେ ଲଗେଇକି ଚେଷ୍ଟା କରୁଛନ୍ତି, ଯେଉଁଟାକି ପୂଜା ମ୍ୟାଡ଼ାମଙ୍କର ଟିକେ ସାଇଜ୍ ଛୋଟ ହେଲା, ଆମେ ବି ଯାଇକି ଦେଖୁଥିଲୁ, ବ୍ୟସ୍ତ ଲାଗୁଥିଲା କେମିତି କରିବେ। ତାପରେ ବି ସିଏ ଯାହା ହଉ ଯେତିକି ତେଲ ପକାଇବା ଦରକାର କେମିତି କରିକି ଓଲଟେଇକି 5ଟା ବନେଇଦେଲେ। ଆଉ ମନସ୍ୱିନୀ ମ୍ୟାଡ଼ାମ୍ ତ ବହୁତ ଥର ବନଉଥିବେ, ଘରେ ପରସିଥିବେ ପକ୍କା, କାହିଁକିନା ମୁଁ ଜାଣିଛି, ମୁଁ ନିଜେ ବି ଚକୁଳି ବନାଏ। ତାର ଯେଉଁ ଫ୍ରାଏ ପ୍ୟାନ୍ଟା ହେଲା ପରଫେକ୍ଟ ଦରକାର, ବହୁତ ହାଇ ଫ୍ଲେମ୍ରୁ ପୁଣି ମିଡ଼ିୟମ୍ ଫ୍ଲେମ୍ କରନ୍ତି, ସେ ଅପସନ୍ ନଥାଏ ଆପଣଙ୍କ ପାଖରେ, ଟାଇମ୍ର ବି ବହୁତ ଗୋଟେ କମ୍ ଟାଇମ୍ ଥାଏ, ସେଇ ଭିତରେ କରିବା ବହୁତ ଟଫ୍, ଆଉ ବିଶେଷ କରି ଚକୁଳି ପିଠା ବନେଇବା।
ମ୍ୟାମ୍, ଶାଶୁ ଘରେ ମୁଁ ବ୍ଲେସ୍ଡ କି ମୋ ଶାଶୁ ମୋତେ ବେଶୀ ରୋଷେଇ କରିବା ପାଇଁ ଦିଅନ୍ତିନି, ବଟ୍ ଯେତେବେଳେ ଦରକାର, ଯେଉଁ ଜିନିଷ ଶିଖିବା ଦରକାର, କାହିଁକି ନା ମୋତେ ବାହାରେ ରହିବା ପାଇଁ ପଡ଼ିବ, ତ ତାଙ୍କ ପୁଅକୁ ଯେଉଁଟା ଭଲ ଲାଗେ ସେ ସେଇ ସବୁ ଜିନିଷ ମୋତେ ଭଲସେ ଶିଖାନ୍ତି। ତା ଭିତରୁ ହେଉଛି ଏଇଟା। ମୁଁ ବେଶୀ ବି ନାହିଁ କରିଛି, ସେତେ ବେଶୀ ଏକ୍ସପିରିଏନ୍ସ ନାହିଁ, ଆଉ ଟିକେ କମ୍ ବେଶୀ କରିବାର ଅପସନ୍।
ଇଣ୍ଟରେଷ୍ଟ।
ମାନେ ଜିନା, ଏଠୁ ଗୋଟେ ଜିନିଷ ଜଣା ପଡ଼ିଲା, ଆପଣଙ୍କ ଶାଶୁଙ୍କଠୁ ଆକ୍ଚୁଆଲି ସବୁ ଶାଶୁ ଟ୍ରେନିଂ ନେବା କଥା।
ହଁ,
ପୁଅଙ୍କୁ ଯାହା ଭଲ ଲାଗିବ ମୁଁ ମୋ ବୋହୂଟାକୁ ଶିଖେଇଦେବି, ହେଲେ ପୁଅର କେବେ ଆଉ ମନ ଉଣା ହବ ନାହିଁ, ସବୁବେଳେ ପୁଅ ଖୁସିରେ ରହିବ। ବା ଏଇଟା ବଢ଼ିଆ ଫର୍ମୁଲା ଆପଣ ଦେଲେ।
ମା ଚିନ୍ତା କଲେ ମା ତ ସାଙ୍ଗରେ ଯିବେନି ନା, ମୋ ଅବିକଳ ଗୋଟେ ପଠେଇ ଦେଇଥିଲେ ମୋ ପୁଅ ମୋତେ ଆଉ ମିସ୍ କରିବନି।
ବଢ଼ିଆ ହେଲା ଏଇ ଫର୍ମୁଲାଟା। ଆକ୍ଚୁଆଲି ଆମେ ସମସ୍ତେ ୟୁଜ୍ କରିବା କଥା, ସବୁ ପରିବାରରେ କରିବା କଥା।
ଆକ୍ଚୁଆଲି ତାଙ୍କୁ ଯେଉଁ ପରିବା ପସନ୍ଦ ନୁହେଁ ମୋ ହଜବେଣ୍ଡକୁ, ଆମ ଘରକୁ ବି ଆସେନି। ମୁଁ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ସବୁ ପରିବା ପତ୍ର ଖାଏ, କିନ୍ତୁ ଘରେ ଯେହେତୁ ସିଏ ମ୍ୟାକ୍ସିମମ୍ ଖାଆନ୍ତିନି ଆଉ ତାଙ୍କୁ ସବୁ ଟେଷ୍ଟି ଜିନିଷ ଦରକାର, ସୋ ପରିବା ବି ଆମ ଘରେ ବହୁତ ଲିମିଟେଡ଼, ସେଇଟା ଟିକେ କଷ୍ଟ ହୁଏ।
ଏଇଠୁ ଜଣା ପଡୁଛି ଆପଣଙ୍କ ସାରଙ୍କୁ କେତେ ଭଲ ପାଉଛନ୍ତି ତାଙ୍କ ବାବା ମା।
ହଁ, ବହୁତ।
ନାଇଁ, ଆପଣ କେତେ ଭଲ ପାଉଛନ୍ତି?
ହଁ, ମୁଁ 100ରୁ 90।
10 କୁଆଡ଼େ ଗଲା?
10 ମୋତେ ଖାଲି କହିବେ ଏନି ଟାଇମ୍ ତୁ ପାଠ ପଢ଼େ ଆଉ ଜବ୍ କରେ, ସେଇଥିପାଇଁ।
ଯୋଉଟା ଆପଣଙ୍କ ଇଚ୍ଛା ନାହିଁ?
ଇଚ୍ଛା ଥିଲା ଆଗରୁ, ମ୍ୟାରେଜ୍ ପରେ ଆଉ ଇଚ୍ଛା ହଉନି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।